ଆଜିଠାରୁ ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ୮୦ତମ ରାଜ୍ୟ ପୋଲିସ ଫୁଟବଲ ଚାମ୍ପିଅନସିପ୍। ସ୍ଥାନୀୟ ଜିଲ୍ଲା କ୍ରୀଡ଼ା ସଂସଦ ଷ୍ଟାଡିୟମରେ ଅନୁଷ୍ଠିତ ଏହି ଚାମ୍ପିଅନସିପ୍ରେ ଓଡ଼ିଶା ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ରାଜେଶ କୁମାର ମୁଖ୍ୟ ଅତିଥି ଭାବରେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ଯୋଗଦେଇ ଚାମ୍ପିଅନସିପ୍କୁ ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ସେପ୍ଟେମ୍ବର ୩ ତାରିଖ ଯାଏଁ ହେବାକୁ ଥିବା ଏହି ପ୍ରତିଯୋଗିତାରେ ୩୦ ଜିଲ୍ଲାରୁ ୪୭ଟି ଫୁଟବଲ ଟିମ୍ ଭାଗ ନେଇଛନ୍ତି। ଗ୍ରୁପ୍ ଏରେ ୨୪ଟି ଦଳ ଓ ଗ୍ରୁପ୍ ବିରେ ୨୩ଟି ଦଳ ଖେଳିବେ। ଆଜି ସୁନ୍ଦରଗଡ଼ ଓ ଭଞ୍ଜନଗର ଅଷ୍ଟମ ଏଏସ୍ଆଇଆର୍ ବାଟାଲିୟନ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଏଇଟା ବହୁତ ଖୁସିର କଥା ଅଛି କି ବହୁତ ସମୟ ଦୀର୍ଘ ଦିନ ଧରି ପରେ ଏଇଟା ଗୋଟେ All Odisha State Police Football Championship ଆୟୋଜନ କରାହେଇଛି ଏଠି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ କରୁଛି। ମୁଁ ଆଶା କରୁଛି ଯେଉଁ ଖେଳକୁଦର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି କି ଯେମିତି ତାଙ୍କ ଭିତରେ ଟିମ୍ ସ୍ପିରିଟ୍ ଡେଭଲପ୍ ହେବେ, ସେମାନେ ଭ୍ରାତୃତ୍ୱ ଭାବନା ଖେଳିବେ ଏବଂ ଯାହା ଏଠି ସେମାନେ ଗୋଟେ ହେଲ୍ଥି କମ୍ପିଟିସନରେ ଭାଗ ନେଇକି ଯେଉଁ ଫେରିବେ, ତାଙ୍କ ଭିତରେ ଟିମ୍ ସ୍ପିରିଟ୍ ଜେନେରେଟ୍ ହେବେ। ସେ ଟିମ୍ ସ୍ପିରିଟ୍କୁ ସେମାନେ ଯେତେ ଫିଲ୍ଡକୁ ଫେରିବେ, ସେତେବେଳେ ବି ସେ ଟିମ୍ ସ୍ପିରିଟ୍ ସାଙ୍ଗରେ କାମ କରିବେ।
ଆଜି ଏଇଠି ସୁନ୍ଦରଗଡ଼ରେ 80th state police ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଛି। ସେଇଟା ଆପଣ ଜାଣୁଛନ୍ତି, ୨୦ ତାରିଖରୁ 3rd September ପର୍ଯ୍ୟନ୍ତ ଚାଲିବ। ଟୋଟାଲ୍ ୪୬ଟା ଟିମ୍ ଆମର ଏଇଠି ପୁରା ଷ୍ଟେଟ୍ରେ ଆସିଛି। ଆଉ ଆମର ଆଶା କରୁଛୁ କି ଆୟୋଜନ ବହୁତ ଭଲ ରହିବ। ଆପଣମାନଙ୍କ ତରଫରୁ, ମୁଁ ମିଡ଼ିଆ ବନ୍ଧୁମାନଙ୍କ ତରଫରୁ ସମସ୍ତଙ୍କୁ, ସୁନ୍ଦରଗଡ଼ବାସୀକୁ ଏଇଠି ଇନଭାଇଟ୍ କରିବାକୁ ଚାହୁଁଛି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।